ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଲଙ୍କା ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଗାର୍ଡେନ ବନେଇଛନ୍ତି ମାନେ ଅନେକ ମନ୍ଦାର ଫୁଲ ଗଛ ଲଗେଇଛନ୍ତି। ହେଲେ ଆଜି ଲଙ୍କା ମନ୍ଦାର ଫୁଲ ଗଛ ବାବଦରେ ଭିଡ଼ିଓଟି ସେୟାର କରିବି। ଲଙ୍କା ମନ୍ଦାର ଫୁଲ ଗଛରେ କଢ଼ ଆସିବା ସମୟରେ କୋଉ ସମସ୍ୟାଟି ଦେଖା ହୁଏ ଆପଣମାନଙ୍କୁ କହିବି, କିଛି ଔଷଧ ସାର ବ୍ୟବହାର କରିନେବି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଲଙ୍କା ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଲଙ୍କା ମନ୍ଦାର ଫୁଲ ଗଛ। ଦେଖନ୍ତୁ, ଏଇ ମନ୍ଦାର ଗଛରେ କେମିତି ଭରି ଭରି କଢ଼ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ କଢ଼ ଆସିବା ସମୟରେ କିମ୍ବା କଢ଼ ଆସିବା ଟାଇମରେ ଯଦି ଆମେ ଠିକ୍ ସଠିକ୍ ଖତଟି ବ୍ୟବହାର କରିନେବା, ଏଇ କଢ଼ ଗୁଡ଼ିକ ସୁସ୍ଥ ହୋଇ ସୁସ୍ଥ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ କଢ଼ ଗୁଡ଼ିକ ଆସିବା ସମୟରେ ଗଛ ବହୁତ ଦୁର୍ବଳ ହେଇଯାଇଥାଏ କିମ୍ବା ହଳଦିଆ କଲର, ପତ୍ର ହଳଦିଆ କଲର ପଡ଼ିଯାଇଥାଏ, ପତ୍ର ମୂଳ ଆଡ଼ୁ ଶୁଖି ଯାଇଥାଏ, ଏମିତି ହଳଦିଆ କଲର ପଡ଼ିଯାଇଥାଏ। ପତ୍ର ଦେଖିନେବେ, ହଳଦିଆ କଲର ପଡ଼ିଲା ମାନେ ଏଇ ଯୋଉ କଢ଼ ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଆସିଛି କଢ଼ ଗୁଡ଼ିକ ସାଙ୍ଗମାନେ, ଏ କଢ଼ ବି ଶୁଖିବା, ହଳଦିଆ କଲର ପଡ଼ିବାର ସମ୍ଭାବନା ଥାଏ। ଏଇ କଢ଼ ଗୁଡ଼ିକ ହଳଦିଆ ପଡ଼ି ଫୁଲ ନ ଫୁଟି ଆଉ ଗଛରୁ ଝଡ଼ିଯିବ। ସାଙ୍ଗମାନେ, ଆମେ ଯଦି ଠିକ୍ ସଠିକ୍ ଟାଇମରେ, ଏଇ କଢ଼ ଟାଇମରେ ଆମେ ଠିକ୍ ଖତଟି ବ୍ୟବହାର କରିନେବା, ଏ ଗଛରୁ ଏଇ କଢ଼ ଗୁଡ଼ିକ ଝଡ଼ିବ ନାହିଁ କିମ୍ବା ଏମିତି ଯୋଉ ପତ୍ରଟି ହଳଦିଆ ପଡ଼ୁଛି, ହଳଦିଆ ପଡ଼ିବ ନାହିଁ। ଏ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏଇ ମନ୍ଦାର ଫୁଲ ଗଛଟିକୁ କିଏ କୁହେ ଲଙ୍କା ମନ୍ଦାର, ଆଉ କିଏ ବା ସାଙ୍ଗମାନେ କୁହନ୍ତି ପେନସିଲ ମନ୍ଦାର। ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ଗଛ ସାରା ଭରି ପୁରୁଣୁ କଢ଼। ଆଉ ଏଇ ଗଛଟିରେ, ଏ ଗଛଟିକୁ ଯଦି ଏଇ ଟାଇମରେ ମୁଁ ଖତ ନ ଦେବି ସାଙ୍ଗମାନେ, ଆଉ ଗଛର ସମସ୍ୟା ଏଇପରି ଦେଖାଯିବ। ଦେଖନ୍ତୁ, ଚାଲନ୍ତୁ ଆମେ ଏଇ ଫୁଲ ଗୁଡ଼ିକକୁ ସୁସ୍ଥ ଭାବରେ କେମିତି ଫୁଟେଇ ପାରିବା, ସେଇଭଳି ଖତଟିଏ ପ୍ରସ୍ତୁତ କରି ଏଇ ଗଛକୁ ଦେଇ ସୁସ୍ଥ ରଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେବା। ଦେଖନ୍ତୁ, ବାସ୍, ମୁଁ ଗୋଟିଏ ମଗରେ ହାଫ୍ ମଗ ସଫା ପାଣି ଏଇ ଗାଙ୍ଗଲା ଦିହରେ ଦେଲି। ଆଉ ଏଇ ଗାଙ୍ଗଲା ଦିହରେ ମୁଁ ଆଉ କ'ଣ ଦେବି ସାଙ୍ଗମାନେ, ଦେଖିନିଅନ୍ତୁ, ଇଏ ହେଉଛି ମୋର ଶୁଖୁଲା ଗାଈ ଗୋବର ଖତ। ଆଉ ଏଇ ଶୁଖୁଲା ଗାଈ ଗୋବର ଖତଟିକୁ ଆମେ ଏ ପାଣିରେ ବତୁରେଇ ରଖିବା। ବତୁରେଇ ରଖିବା ସାଙ୍ଗମାନେ ନିହାତି 10ରୁ 15 ମିନିଟ୍, କିମ୍ବା ସକାଳେ ରଖିଲେ ସନ୍ଧ୍ୟାବେଳେ ବ୍ୟବହାର କରିନେବା। ଦେଖନ୍ତୁ, ମୁଁ କିଛି ଶୁଖୁଲା ଗାଈ ଗୋବର ଖତ ଏଇ ପାଣି ଦେହରେ ଦେଲି। ଦେଖନ୍ତୁ, ଏ ପାଣିଟି ନିହାତି ବତୁରିକି ମୋର ରହିଯିବ। ପାଣିଟି ହଳଦିଆ କଲର୍ ପଡ଼ିବ ସାଙ୍ଗମାନେ, ଦେଖିନେବେ। ଏ ପାଣିଟି, ଏ ଖତଟି ବତୁରି ଗଲେ ପୁରା ହଳଦିଆ କଲର୍ ପଡ଼ିଯିବ। ହଉ, ଏ ପାଣିଟି ତ ବତୁରିକି ରହିଲା, ଆଉ କିଛି ଆମେ ଆପଣମାନଙ୍କୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଖତଟିକୁ ଦେଖନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ବାଲ୍ଟିଟିରେ ମୋର କ'ଣ ଗୁଡ଼ିଏ ପ୍ରସ୍ତୁତ ହୋଇ ରହିଛି। ଦେଖିନିଅନ୍ତୁ ଏଇ ପାଣିଟି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ପାଣିଟି ପଚା ପନିପରିବା ଚୋପାର ପାଣି। ଦେଖନ୍ତୁ ଆପଣମାନେ, ଖରାଦିନ ଆସିଲାଣି, ଏଇଭଳି ଗୋଟିଏ ପାଣି ପ୍ରସ୍ତୁତ କରି ନିଜ ଗାର୍ଡେନରେ ରଖନ୍ତୁ। ବାଲ୍ଟି ହଉ କିମ୍ବା ବଡ଼ ଡବା ହଉ କିମ୍ବା ଗାଙ୍ଗଲା ହଉ, ସେ ଗାଙ୍ଗଲାରେ ଏଇଭଳି ପଚା ପନିପରିବା ଚୋପାର ପାଣିଟି ପ୍ରସ୍ତୁତ କରି ଗାର୍ଡେନରେ ରଖିଥାନ୍ତୁ ସାଙ୍ଗମାନେ। ଧୀରେ ଧୀରେ ଆମର ଖରାଦିନ ଆସିଯାଉଛି, ସବୁ ଗଛରେ ଏଇଭଳି ପାଣିଟି ଯଦି ବ୍ୟବହାର କରିନେବେ, ତାହେଲେ ପ୍ରତି ଗଛରେ ଦେବେ, ସବୁ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ଗଛ ସୁସ୍ଥ ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପନିପରିବାର ଚୋପାର ପାଣି, ଏଇ ପଚାସଢ଼ା ପନିପରିବା ଚୋପାର ପାଣି ଦେଖୁଛନ୍ତି ତ ସାଙ୍ଗମାନେ, ଏଇ ପାଣିଟି ମୁଁ ପ୍ରତି ଫୁଲ ଗଛରେ ବ୍ୟବହାର କରିନେବି। ଦେଖିନେଲେ ମୋର ଏଇ ପାଣିଟି କେମିତି ଭାବରେ ପ୍ରସ୍ତୁତ ହେଇଛି। ସାଙ୍ଗମାନଙ୍କୁ ମୁଁ ଏଇଟାକୁ ଦେଖାଉଛି। ଦେଖନ୍ତୁ, ଏଇ ଖତଟି ମୁଁ ଏଇ ପାଣି ଦିହରେ ବତୁରେଇ ରଖିଥିଲି ନା ସାଙ୍ଗମାନେ, ଏଇ ଗାଙ୍ଗଲା ଦିହରୁ ମୁଁ ଏଇ ଖତଟିକୁ ଦେଖନ୍ତୁ ପାଣିରେ ବତୁରି ଗଲା। ଏଇ ଆମେ ତାକୁ ବାହାର କରିଦେବା ସାଙ୍ଗମାନେ। ଦେଖନ୍ତୁ, ବାହାର କରିକି ବି ଏ ଖତଟିକୁ ଶୁଖେଇ କରି ରଖିନେବା। ପୁଣି ଆଉ ଥରେ ବି ଏମିତି ଅନ୍ୟ ଫୁଲ ଗଛରେ ବି ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କିଛି ଗାଈ ଗୋବର ଖତର ପାଣିଟି ପ୍ରସ୍ତୁତ କଲି। ଇଏ ଗୋଟିଏ ହାଫ୍ ମଗ ପାଣି ମୋର ଗାଈ ଗୋବର ଖତର ପାଣି ପ୍ରସ୍ତୁତ ହେଲା। ଆଉ ଗୋଟିଏ ପାଣିକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ପାଣିଟି ହେଲା ମୋର ଚାଉଳ ଧୁଆର ପାଣି କିମ୍ବା ମସୁର ଡାଲିର ପାଣି। ଦେଖି ନିଅନ୍ତୁ ସାଙ୍ଗମାନେ, ମସୁର ଡାଲି ଧୁଆର ପାଣି କିମ୍ବା ଚାଉଳ ଧୁଆର ପାଣିଟି ନିହାତି ଫୁଲ ଗଛରେ ବ୍ୟବହାର କରିନେବେ। ମନ୍ଦାର ଫୁଲ ଗଛ ହଉ କିମ୍ବା ଯେକୌଣସି ଫୁଲ ଗଛ ହଉ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ଚାଉଳ ଧୁଆ ପାଣି। ଏଇ ଚାଉଳ ଧୁଆ ପାଣିଟିକୁ ଆମେ ଏଇଠି ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ବାସ୍, ଚାଉଳ ଧୁଆ ପାଣି ତ ଆମେ ଏଇ ଖତ ପାଣିରେ ଦେଇଦେଲେ ସାଙ୍ଗମାନେ। ଆମେ କିଛି ଏଇ ପନିପରିବା ଚୋପାର ପାଣିଟିକୁ ଆଣିବା। ଦେଖନ୍ତୁ, ଏଠୁ ଗୋଟିଏ ହାଫ୍ ମଗ ପାଣି ଆଣିବା। ଏ ହାଫ୍ ମଗ ପାଣିଟି ଆମେ ଏଇ ପାଣି ଦିହରେ ମିଶେଇବା। କେମିତି ମିଶେଇବା ନା ଛାଣି କରି ମିଶେଇବା ସାଙ୍ଗମାନେ। ଦେଖନ୍ତୁ, ଦେଖିନେଲେ, ମୁଁ ଗୋଟିଏ ହାଫ୍ ମଗ ପାଣି ଛାଣି କରି ଏଇ ପାଣି ଦିହରେ ମିଶେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଲି। ଶୁଖୁଲା ଗାଈ ଗୋବର ଖତର ପାଣି, ଆଉ ଚାଉଳ ଧୁଆର ପାଣି, ଆଉ କିଛି ପନିପରିବା ଚୋପାର ପାଣି। ଦେଖନ୍ତୁ, ଏଇ ପାଣିଟି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇଭଳି ପାଣି ଯଦି ଆମେ ଠିକ କଢ଼ ଆସିବା ଫୁଲ ଗଛରେ ବ୍ୟବହାର କରିବା, ତାହେଲେ ଆମର ବହୁତ ସୁନ୍ଦର ଭାବେ ଫୁଲ ଫୁଟି ପାରିବ, କଢ଼ ଆସିପାରିବ, କିମ୍ବା ଫଳ ଗଛରେ ବି ବ୍ୟବହାର କଲେ ସାଙ୍ଗମାନେ ନିହାତି ଫଳ ବି ଆସିପାରିବ। ଦେଖନ୍ତୁ, ମୁଁ ଏଇ ପାଣିଟି ମୋର ଏଇ ଲଙ୍କା ମନ୍ଦାର ଫୁଲ ଗଛରେ ବ୍ୟବହାର କରୁଛି। ଦେଖନ୍ତୁ, ମୋର ଲଙ୍କା ମନ୍ଦାର ଫୁଲ ଗଛଟିକୁ ଦେଖିନେବା ସାଙ୍ଗମାନେ, ତା ମୂଳଟିକୁ ଟିକେ ଦେଖିନେବା। ଦେଖି ନିଅନ୍ତୁ, ତାର ମୂଳଟିରେ ଦେଖିନେବେ ସାଙ୍ଗମାନେ, ଯଦି ଅନାମନା ଗଛ କିଛି ଥାଏ ଆଉ ସଫା କରିନେବେ। ମାଟି ଯଦି ବସି ଯାଇଥାଏ, ତାକୁ ନିହାତି ଖୁସୁଣି ଦିହରେ ବି ଖୁସେଇ ପାରିବେ। ହେଲେ ମୋର ଦେଖିନିଅନ୍ତୁ, ଏଇ ଲଙ୍କା ମନ୍ଦାର ଫୁଲ ଗଛରେ ମାଟିଟି ପୁରା ଧୂଳି ରକମର ରହିଛି କିମ୍ବା ହାଲକା ରହିଛି। ଦେଖନ୍ତୁ, ଆମେ ଏଇ ଲଙ୍କା ମନ୍ଦାର ଫୁଲ ଗଛରେ ଏଇଭଳି ଖତ ପାଣି ବ୍ୟବହାର କରିବା। ଲଙ୍କା ମନ୍ଦାର ଫୁଲ ଗଛ ହଉ କିମ୍ବା ଆଉ ଯେଉଁ କୌଣସି ମନ୍ଦାର ଫୁଲ ଗଛରେ ହଉ, ଫୁଲ କଢ଼ ଶୁଖିବ ନାହିଁ କିମ୍ବା କଢ଼ ଆସିବା ସମୟରେ କିଛି ସମସ୍ୟା ଦେଖାଯିବ ନାହିଁ। ଫୁଲ ଗଛ ଭଲ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ସୁନ୍ଦର ଭାବରେ ବି ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଫୁଲ ଗଛରେ ଦେଖନ୍ତୁ, ଇଏ ଗୋଟିଏ ମୋର ମନ୍ଦାର ଫୁଲ ଗଛ, ବହୁତ ସାରା କଢ଼ ଆସିଯାଉଛି। ଏଇ ମନ୍ଦାର ଫୁଲ ଗଛରେ ମୁଁ ଖତ ପାଣି ଦେଲି, ଆଉ ଏଇ ମନ୍ଦାର ଫୁଲ ଗଛରେ ମୁଁ କିଛି ଖତ ପାଣି ଦେଲି। ଦେଖିନେଲେ ତ ସାଙ୍ଗମାନେ, ମୋର ମନ୍ଦାର ଫୁଲ ଗଛରେ ମୁଁ କେମିତି ଭାବରେ ଖତ ପାଣିଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏଇଭଳି ଲଙ୍କା ମନ୍ଦାର ଫୁଲ ଗଛ ଥାଏ, ମୂଳରୁ ପତ୍ର କିଛି ଶୁଖି ଯାଉଥିବ କିମ୍ବା କଢ଼ ହଳଦିଆ କଲର ପଡ଼ିଯାଉଥିବ, କଢ଼ ଗୁଡ଼ିକ ହଳଦିଆ ପଡ଼ିଥିବ କିମ୍ବା ପତ୍ର ହଳଦିଆ ପଡ଼ୁଥିବ, ସାଙ୍ଗମାନେ ଏଇଭଳି ଖତ ପାଣି ନିହାତି ବ୍ୟବହାର କରନ୍ତୁ। ଦେଖିନେବେ, କଢ଼ ଗୁଡ଼ିକ ଝଡ଼ିବ ନାହିଁ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ସୁନ୍ଦର ଭାବରେ ଫୁଲ ପାଇପାରିବେ। ଇଏ ହେଲା ଲଙ୍କା ମନ୍ଦାର ଫୁଲ ଗଛ। ଆଉ ଇଏ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଇଏ ଗୋଟିଏ ହେଲା ମୋର ଦେଶୀ ମନ୍ଦାର। ଦେଖନ୍ତୁ, ଦେଶୀ ମନ୍ଦାର ମାନେ 5 ପାଖୁଡ଼ା ଫୁଲ ଫୁଟିଛି। ଇଏ ହେଲା ଗୋଟିଏ ମୋର ମନ୍ଦାର ଫୁଲ ଗଛ। ଦେଖିନେଲେ ସାଙ୍ଗମାନେ। ଆଉ ଗୋଟିଏ ଇଏ ଗୋଟିଏ ପ୍ରକାରର ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏ ମନ୍ଦାର ଫୁଲ ଗଛଟିକୁ ମୋର 1ରୁ 2 ବର୍ଷ ହେଇଗଲାଣି। ଏ ଫୁଲ ଗଛଟିରେ ଏବେ ଗ୍ରୋ ନାହିଁ, ଡାଳି କଟିଂ ହେଇନାହିଁ। ଏ ଡାଳି କଟିଂ ହେଇ ତାକୁ କିଛି ଖତ ବ୍ୟବହାର କଲେ ଏଇ କଢ଼ ଆସୁଛି, ଯୋଉ ଛୋଟ ସାଇଜର କଢ଼, ଇଏ ସବୁ ବଡ଼ ବଡ଼ କଢ଼ ହେଇପାରିବ କିମ୍ବା ବଡ଼ ବଡ଼ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଇଏ ଗୋଟିଏ ପ୍ରକାରର ମନ୍ଦାର ଫୁଲ ଗଛ। ଇଏ ହେଲା ମୋର ଗୋଟିଏ ପ୍ରକାରର ମନ୍ଦାର ଫୁଲ ଗଛ। ଦେଖି ନିଅନ୍ତୁ, ଇଏ ତ ହେଲା ମୋର ଲଙ୍କା ମନ୍ଦାର ଫୁଲ ଗଛ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ଲଙ୍କା ମନ୍ଦାର ଫୁଲ ଗଛ କେତେ ସୁନ୍ଦରତା ଭାବରେ ଗ୍ରୋ ଅଛି, କେତେ ସୁସ୍ଥ ଅଛି, ଆଉ କେତେ ଭରି ଭରି ଫୁଲ କଢ଼ ଆସିଯାଉଛି। ଏ କଢ଼ ଆସିବା ସମୟରେ ମୁଁ ଖତଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏଇ ଭାବରେ ଲଙ୍କା ମନ୍ଦାର ଫୁଲ ଗଛ ଥାଏ, ନିହାତି ତ କଢ଼ ଆସିଯାଉଥିବ ନା ସାଙ୍ଗମାନେ? କିମ୍ବା କଢ଼ର କିଛି ସମସ୍ୟା ଯଦି ଦେଖାଯାଉଥାଏ, କିମ୍ବା କଢ଼ଟି ହଳଦିଆ କଲର ପଡ଼ି ଆଉ ଝଡ଼ି ଯାଉଥାଏ, କିମ୍ବା ପତ୍ର ହଳଦିଆ ମୂଳରୁ ପଡ଼ି ଆସୁଥାଏ, ଏଇଭଳି ଖତଟି ବ୍ୟବହାର କଲେ ଗଛ ଗ୍ରୋ କରିବ, ଗଛ ସୁସ୍ଥ ରହିବ, ଫୁଲ ସୁସ୍ଥ ଭାବରେ ଫୁଟି ପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।